କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଉଦ୍ୟମରେ ଆଗକୁ ବଢୁଛି ଶ୍ରୀଅନ୍ନ ଅଭିଯାନ। ଏଥିରେ ଯୋଡ଼ି ହୋଇ କୋରାପୁଟ ଜୟପୁରର ବାସିନ୍ଦା ଜଗନ୍ନାଥ ଚିନାରି ସହରର ବାରିଣୀପୁଟଠାରେ ଖୋଲିଛନ୍ତି ନିଆରା ଏକ ମିଲେଟ ବ୍ୟାଙ୍କ। ଏହି ମିଲେଟ ବ୍ୟାଙ୍କକୁ ରାଜ୍ୟ ସରକାରଙ୍କ ଏମଏସଏମଇ ପକ୍ଷରୁ ଯୋଗାଇ ଦିଆଯାଇଛି ୧୦ ଲକ୍ଷ ଟଙ୍କାର ଋଣ ସହାୟତା। ମୋଟ ୨୦ ଲକ୍ଷ ଟଙ୍କାରେ ପୁଞ୍ଜିରେ ଆରମ୍ଭ ହୋଇଥିବା ଏହି ମିଲେଟ ବ୍ୟାଙ୍କ ୭୦ ଜଣଙ୍କୁ ରୋଜଗାର ଦେବା ସହିତ ମିଲେଟ ଉତ୍ପାଦଗୁଡ଼ିକର ପ୍ରସ୍ତୁତି ଓ ବିକ୍ରିରୁ ବାର୍ଷିକ ୫୦ ଲକ୍ଷ ଟଙ୍କା ରୋଜଗାର କରୁଛି। ଏହାର ଉଦ୍ୟୋକ୍ତା ଜଗନ୍ନାଥ କହନ୍ତି, ୧୪ ବର୍ଷ ତଳେ ମାତ୍ର ୨୦୦୦ ଟଙ୍କା ଓ ଲଡୁ ଓ ବିସ୍କୁଟ ଭଳି ଦୁଇଟି ଉତ୍ପାଦରୁ ଆରମ୍ଭ ହୋଇଥିଲା ଜୟପୁର ମିଲେଟ ବ୍ୟାଙ୍କ। ଆଜି ଏହି ବ୍ୟାଙ୍କ ୩୦୦ ସ୍ୱୟଂ ସହାୟକ ଦଳକୁ ମିଲେଟ ସାମଗ୍ରୀ ତିଆରି ସମ୍ପର୍କିତ ତାଲିମ ଦେବା ସହିତ ୧୨ଟି ସ୍ୱୟଂ ସହାୟକ ଦଳ ଜରିଆରେ ଉତ୍ପାଦ ବିକାଶ ଓ ବଜାର ପ୍ରବେଶରେ ଜଡ଼ିତ ଅଛି। ଆଗକୁ ବାର୍ଷିକ କୋଟିଏ ଟଙ୍କାର କାରବାର କରିବାର ରଖିଛି ଲକ୍ଷ୍ୟ।
୧୪ ବର୍ଷର ଯାତ୍ରା ଭିତରେ ଶେଷ ଏଇ ଲାଷ୍ଟ ଇୟର୍ଟା ଆମେ ୫୦ ଲାକ୍ସ ଟ୍ରାଞ୍ଜାକ୍ସନ୍ କରିଛୁ। ତା ବିଫୋର୍ ଇୟର୍ ଆମେ ୧୦ ଲାକ୍ସ ଟ୍ରାଞ୍ଜାକ୍ସନ୍ କରିଥିଲୁ। ଯେଉଁ ଟାର୍ଗେଟ୍ ଅଛି, ଆମେ କରୋଡ଼୍ସରେ ଟ୍ରାଞ୍ଜାକ୍ସନ୍ କରିବୁ। ଆଉ ଅନ୍ତତଃ ଆମ ପାଖରେ ଆମେ ଏ ମହିଳାମାନଙ୍କୁ ନେଇକି ଯେଉଁ ସରକାରଙ୍କର ଯେଉଁ ଉଦ୍ୟମ ଅଛି, ଏ ମହିଳାମାନେ କେମିତି ଉପକୃତ ହେଇକି ରୋଜଗାରକ୍ଷମ ହେବେ, ଆମେ ଚାହୁଁଛୁ ମିନିମମ୍ ୧୦୦୦ ଲୋକ ଆମ ସହ ଯୋଡ଼ନ୍ତୁ ଆଉ ସେମାନେ ସମସ୍ତେ ଉପକୃତ ହୁଅନ୍ତୁ, ଆମେ ବି ଉପକୃତ ହେବୁ। ଆମର ମିଲେଟ୍ ଯାତ୍ରା ତ ଆରମ୍ଭ ହେଇଥିଲା ଟଙ୍କା ୨୦୦୦ ଧରିକି। ଆମେ ପ୍ରଥମେ ଲଡ଼ୁ ଆଉ ବିସ୍କୁଟରୁ ଆରମ୍ଭ କରିଥିଲୁ। ବର୍ତ୍ତମାନ ଓଡ଼ିଶା ମିଲେଟ୍ ମିଶନ ଯିଏକି ସାହାଯ୍ୟରେ ଅରବିନ୍ଦ ପାଢ଼ୀ, ଯିଏ ପ୍ରିନ୍ସିପାଲ ସେକ୍ରେଟାରୀ ଆମର ଅଛନ୍ତି, ତାଙ୍କର ଇଣ୍ଟରେଷ୍ଟ ବହୁତ, ସେ ବହୁତ ଚେଷ୍ଟା କରି ଏମଏସଏମଇ ଥ୍ରୁରୁ ଆମକୁ ଗୋଟିଏ ଲୋନ୍, ୧୦ ଲକ୍ଷ ଟଙ୍କାର ଲୋନ୍ ଗୋଟିଏ କରେଇଥିଲେ ଏମଏସଏମଇ ଥ୍ରୁ ଇଣ୍ଡଷ୍ଟ୍ରିଆଲରେ। ସେଥିରେ ଆମେ ୩୫% ସବସିଡ଼ି ବି ପାଇଛୁ। ଆଉ ସେଇ ତା ସାଙ୍ଗରେ ଆମେ କିଛି ପୁଞ୍ଜି ଆମର ୧୦ ଲକ୍ଷ ଇନଭେଷ୍ଟ କଲୁ। ଟୋଟାଲ ୨୦ ଲକ୍ଷ ଟଙ୍କା ଇଏରେ ଏଇ ୟୁନିଟ୍ଟା ଷ୍ଟାର୍ଟ କଲୁ। ଆଉ ଏଇ ୟୁନିଟ୍ ଦ୍ୱାରା ସିଧାସଳଖ ୧୦ ଜଣ ଏଠି ଉପକୃତ ହେଇଛନ୍ତି ଆଉ ଘରେ ରହିକି ୬୦ ଜଣ, ପାଖାପାଖି ୬୦ ଜଣ ଉପକୃତ ପ୍ରତିଦିନ ହେଉଛନ୍ତି।
ଦିନେ ମାଣ୍ଡିଆ ଥିଲା ଗରିବଙ୍କ ଖାଦ୍ୟ। ଏଥିରେ କେବଳ ହେଉଥିଲା ଜାଉ, ତମ୍ପା ଓ ପିଠା। କିନ୍ତୁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଶ୍ରୀଅନ୍ନ ଅଭିଯାନ ଓ ମିଲେଟ ମିଶନ ଜରିଆରେ ଏହାକୁ ଦେଇଥିଲେ ନୂଆ ଉଚ୍ଚତା। ପ୍ରଚାର ପ୍ରସାର ଓ ପ୍ରୋତ୍ସାହନର ବ୍ୟବସ୍ଥା କରାଯାଇଥିଲା। ଋଣ ଓ ରିହାତି, ବଜାର ସଂଯୋଗ, ପ୍ରକ୍ରିୟାକରଣ ଓ ମୂଲ୍ୟଯୋଗ କରାଯିବା ଫଳରେ ଉତ୍ପାଦ ବିସ୍ତାରିତ ହୋଇଥିଲା। କୋରାପୁଟ ମିଲେଟ ବ୍ୟାଙ୍କ ଭଳି ଅନୁଷ୍ଠାନ ଆଗକୁ ଆସି ମିଲେଟରେ ମୁଡ଼କି, ନିମକି, ଖଜା, ମାଣ୍ଡିଆ ଚା, ବିସ୍କୁଟ, ଲଡୁ, କୁକିସ୍ ଓ ମିକ୍ସଚର ତିଆରି ସହିତ ବଜାରକୁ ଆସିଲେ। ଯାହା ଗରିବଙ୍କ ଖାଦ୍ୟ ଥିଲା, ତାହା ପକେଟ ଓ ପରିବେଶ ଓ ମଣିଷର ସ୍ୱାସ୍ଥ୍ୟ ପାଇଁ ଅନୁକୂଳ ସାବ୍ୟସ୍ତ ହେବା ଫଳରେ ସଭିଏଁ ଉତ୍ସାହିତ ହେଲେ। ଜଗନ୍ନାଥ ଚିନାରୀଙ୍କ ମିଲେଟ ବ୍ୟାଙ୍କ ଏବେ ଦୈନିକ ୭୦ ଜଣଙ୍କୁ କାମ ଦେଉଥିବା ବେଳେ ଏଠାରୁ ପ୍ରସ୍ତୁତ ଉତ୍ପାଦକୁ ଦେଶ ଓ ଦେଶ ବାହାରକୁ ପଠାଇ ମିଲେଟ ପ୍ରସାର ଦିଗରେ ପ୍ରଭାବୀ ଭୂମିକା ନେଇଛି।
ମିଲେଟକୁ ନେଇକି ଯେଉଁଟା ଆମର କ୍ଷୁଦ୍ର ଶସ୍ୟକୁ ନେଇକି ବିଭିନ୍ନ ପ୍ରକାର ଆମେ ସାମଗ୍ରୀ ବନାଉଛୁ ଆଉ ସେ ତାକୁ ନେଇକି ବିଭିନ୍ନ ମହିଳାମାନଙ୍କୁ ତାକୁ ନେଇକି ଟ୍ରେନିଂ ବି ଦେଉଛୁ। ଆଉ କିପରି ମହିଳାମାନେ ଆଗକୁ ସେଇ ମିଲେଟ୍ ଜାତୀୟ ଖାଦ୍ୟକୁ ନେଇକି ବିଭିନ୍ନ ପ୍ରକାର ଜାଗାରେ ବିଭିନ୍ନ ପ୍ରକାର ଖାଦ୍ୟ ରୂପରେ ତାକୁ ପରସିବେ ଆଉ ସେମାନେ ନିଜେ ରାନ୍ଧିକି ଖାଇବେ, ଏଇ ଦୁଇଟା ଉଦ୍ୟମକୁ ନେଇକି ଆମେ ତାକୁ ଆଗେଇ ଚାଲିଛୁ। ଏଇ ମିଲେଟକୁ ନେଇକି ଆମେ କେବଳ ଆମ କୋରାପୁଟ ଜିଲ୍ଲାରେ ହିଁ ୟାକୁ ସୀମିତ ଭାବରେ ରହିଯିବୁ ବୋଲି ଭାବୁଥିଲୁ, ଦେଖିଲା ବେଳକୁ ତାହା ନୁହଁ। ଇଏ ବର୍ତ୍ତମାନ ଆମର ବାହାର ରାଜ୍ୟକୁ ଯାଉଛି, ଯେପରି ଆମର ବାଙ୍ଗାଲୋର, ହାଇଦ୍ରାବାଦ, ଚେନ୍ନାଇ।
ମୁଁ କହିଲି ମାଣ୍ଡିଆ ଖାଇଲେ ଭଲ ଲାଗିବ ବୋଲି କହିଲା, ତାଙ୍କୁ କହିଲି ଭଲ ଲାଗିଗଲେ କରିବା, ହଉ କରିବା। ହେଲେ ଆଗ ଇଡ଼ଲି କଲୁ, ଘରେ ଟ୍ରାଏ କଲୁ, ପିଲାମାନଙ୍କୁ ଦେଲୁ, ବିସ୍କେଟ୍ ମିକ୍ସଚର୍ ଟ୍ରାଏ କରିକି ବା ଦୁଇ ଲୋକ ମିଶିକି କଲୁ। ତାପରେ ମୋତେ ଯେତେବେଳେ ଫ୍ରି ମିଳିବାର, ରୋଷେଇ ବାସ ସାରିକିରି ମୁଁ କରିବାର। ସବୁ ମହିଳା ବାହାରିଲେ ଆମେ କରୁ, ଆମକୁ କାମ ଦିଅନ୍ତୁ। କଲା ଆମର ଯେତେବେଳେ କାମ ବଢ଼ିଲା, ଆମେ ବି ଲୋକକୁ ଦେଲୁ।
ଆଗରେ ତ ବହୁତ ପ୍ରକାର କାମ କରୁଥିଲୁ ଏସ୍ଏଚ୍ଜି ଗ୍ରୁପରେ, କିନ୍ତୁ ଏବେ ମାଣ୍ଡିଆ ଜାତୀୟ କାମ ଯେଉଁ ଆମର ଜଗନ୍ନାଥ ଚିଲାରୀ ଯିଏ ଅଛନ୍ତି, ତାଙ୍କେ ତିଆରି କରିବାର ମାଣ୍ଡିଆ ଜାତୀୟ କାର୍ଯ୍ୟରେ ତାଙ୍କେ ଯେଉଁ ତିଆରି କରୁଥିଲେ ସବୁ ସାମଗ୍ରୀ, ଆମେ ଦେଖିକି ଆମେ ଆସିକି ଏଇଠି କାମ ପାଇଛୁ। ଘର କାମ ଦ୍ୱାରା ବି ତ ଘର କାମ ତ ଆମେ ଘର କାମ କରୁଥିଲୁ, କିନ୍ତୁ ଏଇଟା କରିବା ଦ୍ୱାରା ଆମର ନିଜର ଖର୍ଚ୍ଚ, ନିଜର ଇଏ କରିବା ପାଇଁ ଆମକୁ ବହୁତ ସାହାଯ୍ୟ ହେଉଛି ଆମର ଏଇଥିରେ।
ସରକାରୀ ସହାୟତା ଓ ପ୍ରୋତ୍ସାହନ କାରଣରୁ ଏବେ ମିଲେଟରେ ମହକିତ ବଜାର ଓ ହାଣ୍ଡିଶାଳ। ଚାଷୀ, ଖାଉଟି, ପରିବେଶକୁ ମିଳିଛି ଫାଇଦା। କୋରାପୁଟ ଜୟପୁରରୁ ରଞ୍ଜନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।